ରଥ ଖଳାରେ କୁନି ହାତ ଶିଖୁଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କଳା। କୁନି ମୁଗୁର, କୁନି ନିହାଣ ଧରି ରୂପସଜା ଶିକ୍ଷାରେ ବ୍ୟସ୍ତ ଆଗାମୀ କାଲିର ରଥଶିଳ୍ପୀ। କେଉଁଠି ନାତି ହାତ ଧରି ଜେଜେବାପା ତ ପୁଣି କେଉଁଠି ବାପା ଦାଦା ସାଜିଛନ୍ତି ପୁଅ ପୁତୁରାଙ୍କ ଶିଳ୍ପୀ ଗୁରୁ। ଏଇ ଯେମିତି ବଳଭଦ୍ରଙ୍କ ରୂପକାର ସେବକ ଗଣେଶ୍ୱର ମହାପାତ୍ର 81 ବର୍ଷ ବୟସରେ ବି ରଥ ଖଳାକୁ ଆସି ନିଜେ ରଥର ରୂପକାର୍ଯ୍ୟ କରିବା ସହ ହାତ ଧରି ଭବିଷ୍ୟତର ସେବକ ଗଢ଼ୁଛନ୍ତି। ଆଉ ଏଭଳି ଦକ୍ଷ ହାତଠୁ ରଥ ସୌନ୍ଦର୍ଯ୍ୟ କଳାର ଜ୍ଞାନ ନେଉଥିବା କୁନି ସେବକମାନଙ୍କର ବି ଇଚ୍ଛା, ବାପା ଜେଜେବାପାଙ୍କ ନାଁ ରଖିବେ, ସେମାନଙ୍କ ଭଳି ସେମାନଙ୍କଠୁ ବଳି ଶିଳ୍ପୀ ହେବେ।
ଜେଜଙ୍କ ସାଙ୍ଗରେ ଜେଜ ଯାହା ବତଉଛନ୍ତି ମୁଁ ସେୟାକୁ କଣଭୁଜ, ନାଟ ଗୋଡ଼ ଏଗୁଡ଼ା ସବୁ ଖୋଳାଖୋଳି କରିବା ସବୁ ଇଚ୍ଛା ରଖିଛି। ମୋ ଜେଜେ ବାପା ବାବା ଏମାନଙ୍କ ଭଳି ଭଲ କାମ ମୁଁ ୟାକୁ କରିକି ପ୍ରଭୁଙ୍କ ସେବା କରିବାକୁ ମୁଁ ଏ କାମ କରେ।
ଆମେ ହେଲା ନିଜେ ନିଜେ ଆମ ଜେଜେ ଗୋଟେ ଗାଡ଼ି ଦେଖି ଦେଉଛନ୍ତି, ତାପରେ ଆମେ ଗାରଉଛୁ, ତାପରେ ଆମେ ଖୋଦେଇ ବି ଆମକୁ ଏମିତି କହୁଛନ୍ତି, ଆରେ ଏମିତି ଏମିତି ଖୋଳିବୁ, ଏମିତି ଏମିତି ସାଇଜ୍ କରିବୁ। ଚେଷ୍ଟା କରୁଛୁ ଆମ କେମିତି ଆମ କାମ ରୂପକାର ସେବାୟତ ଆମେ କେମିତି ବଞ୍ଚେଇ ରଖିବୁ।
ଟ୍ରକ୍ ଗାଡ଼ି ଚଲା ପରେ ଇଏ ପେଣ୍ଟିଂ ଟ୍ରକ୍ କରିକିରି ଦେଉଛୁ। ତାଙ୍କ ହାତକୁ ବଟ, ଛୋଟ ବଟାଳି, ଛୋଟ ମୁଗୁର ତାଙ୍କୁ ଧରୁଛୁ। ସିଏ ଏଇଟା କର, ସେଇଟା କର, ଏଇଟା କର, ଏମିତି ହେଇକି ତାକୁ ବତଉଛୁ। ବତେଇଲା ପରେ ସେ ଆସ୍ତେ ଆସ୍ତେ କାମ କରୁଛନ୍ତି। ବର୍ତ୍ତମାନ ଆମେ ଆଜି ଅଛୁ, କାଲି ଆମେ ଆଖି ମୁଜିଦେବୁ। ବର୍ତ୍ତମାନ ସେମାନେ ଏ କାମ ସେ କରିବେ ନା ଆଉ କିଏ କରିବ?
ଏପଟେ ବିଶ୍ୱକର୍ମା, ଭୋଇ, ରୂପକାର ସେବକଙ୍କ ସହ କାନ୍ଧରେ କାନ୍ଧ ମିଳାଇ କମାର ସେବକ ବି ରଥ ନିର୍ମାଣରେ ଲାଗିଛନ୍ତି। ଏଠି ବି କୌଳିକ ବୃତ୍ତିକୁ ଆଗେଇ ନେବାକୁ ବାପା ଜେଜେବାପାଙ୍କ ସହ ରଥ କାମରେ ଲାଗିଛନ୍ତି ଯୁବ ସେବକ। ଏଇ ଯେମିତି କଷ୍ଟ ଆକାଉଣ୍ଟ ପଢ଼ିବା ପରେ ଏକ ଚାର୍ଟାର୍ଡ ଫାର୍ମରେ ଚାକିରି କରୁଥିବା ଯଶୋବନ୍ତ ମହାରଣା। ବାପା ଜଗନ୍ନାଥ ମହାରଣା ବଳଭଦ୍ରଙ୍କ ରଥର କମାର ସେବକ, ତେଣୁ ସେ ରଥ କାମ ପାଇଁ ଛୁଟି ନେଇ ଆସି କାମ ଶିଖୁଛନ୍ତି। ସେମିତି ଡିପ୍ଲୋମା ଇଞ୍ଜିନିୟର ରାକେଶ ମହାରଣା ବି କମାର ସେବକ କଳାରେ ନିଜ ହାତକୁ ଶକ୍ତ ଆଉ ଦକ୍ଷ କରିବାରେ ଲାଗିଛନ୍ତି।
ବାପା ଦାଦା ସବୁ ଆମ ପୂର୍ବପୁରୁଷଙ୍କଠୁ ସାରା ଶିଖିଥିଲେ, ଜେଜେମାନ ଜେଜେ ବଡ଼ ଜେଜେଙ୍କଠାରୁ ଶିଖିଥିଲେ। ସେ ମଧ୍ୟ ପିଢ଼ି ପରେ ପିଢ଼ି ଆମକୁ ଶିଖେଇ ଆସୁଛନ୍ତି। ଆମେ ମଧ୍ୟ ଏମିତି ଆମ ପିଢ଼ି ପରେ ପିଢ଼ି ଆଗକୁ ଶିଖେଇ ଶିଖେଇ ଚାଲିବୁ।
ଆମର ଆଜ୍ଞା କୌଳିକ ସେବା, ଆଉ ଆମେ ଯେତେ ପାଠଶାଠ ପଢ଼ିଲେ ବି ମହାପ୍ରଭୁଙ୍କ କାମ ବି କରିବାକୁ ପଡ଼ିବ, ଯେହେତୁ ଆମେ ସେବକ ପରିବାରର ପିଲା। ଖାସ କରିକି ଏଇ କାମ ପାଇଁକା ସେପଟୁ କିଛି ଦିନ ପାଇଁ କହିକିରି ଛୁଟି ନେବାକୁ ପଡ଼ୁଛି।
ଯେଉଁ ଆଗତ ଭବିଷ୍ୟତ ସେମାନେ, ଆଉ ଆମର କିଛି ଅସୁବିଧା ହେଲେ ଏମାନେ ଶିଖିଥିଲେ ସିନା ଜଗନ୍ନାଥଙ୍କ ପ୍ରଭୁଙ୍କ କାମ କରିବେ, ନହେଲେ ପ୍ରଭୁଙ୍କ କାମ କେମିତି କରିବେ? ସେଇ ହିସାବରେ ପରମ୍ପରା ସେବା ଇଏ ଆମର ପିଲାଙ୍କୁ ଶିକ୍ଷା ଦିଆଯାଏ।
ପିଢ଼ି ପରେ ପିଢ଼ି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ଶିଳ୍ପୀକୂଳ। କାରଣ ବଡ଼ଦାଣ୍ଡରେ ରଥ ଗଡ଼ିବ, ମହାପ୍ରଭୁ ବିରାଜମାନ ହୋଇ ରଥରେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।